12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସ୍କୁଲ କଲେଜ ସହିତ ଅଫିସ ମଧ୍ୟ ବନ୍ଦ ରଖାଯାଇଛି। କମିଟିର ସଦସ୍ୟମାନେ କେରିଆ ବାଇପାସ୍ ଛକ, ଏହା ସହିତ କଲେଜ ବାଇପାସ୍ ଛକ ମାନଙ୍କରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସଂଗଠନ ତରଫରୁ ବନ୍ଦକୁ ସମର୍ଥନ କରାଯାଇଛି।
ଏ ବନ୍ଦ ଡାକରା ଜନସାଧାରଣଙ୍କ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଇଛି। ଢେଙ୍କାନାଳ ସହରରେ ପୁରୁଣା ଯେଉଁ ହସ୍ପିଟାଲ ଆଜି ଭୂତକୋଠରେ ପରିଣତ ହୋଇଛି। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ, ଅର୍ବାନ PSC ମାନ୍ୟତା ଦାବିରେ ଆଜି ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଢେଙ୍କାନାଳବାସୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସିଟି ହସ୍ପିଟାଲ ସରକାର ଘୋଷଣା ନ କରିଛନ୍ତି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଦାବି କରୁଛୁ ଯେ ଯେଉଁ ପୁରୁଣା ହସ୍ପିଟାଲଟା ଆମର ବନ୍ଦ କରାଯାଇଛି, ଯେଉଁଟା ଥିଲା, ସେଇଟାକୁ ବର୍ତ୍ତମାନ ଚାଲୁ କରାଯାଉ। କାହିଁକି ଆମର ସବୁ ଜନସାଧାରଣ ଯେତିକି ପାଖାପାଖି ଅଞ୍ଚଳର ସବୁ ଛୋଟ ଛୋଟ ଇଏର ଆସୁଛନ୍ତି ବା ଯେକୌଣସି ସିରିୟସ୍ ପେସେଣ୍ଟ ହେଲେ ଆମର ଏଠି 30 ଶଯ୍ୟା ବିଶିଷ୍ଟ କରାଯାଉ। ଏଇଟା ଯେମିତି ଛୋଟରେ ପ୍ରତ୍ୟେକ ଡକ୍ଟରମାନେ, ନର୍ସମାନେ ଠିକ୍ରେ ତାଙ୍କୁ ଏଠି ନିଯୁକ୍ତି କରାଯାଉ।
ଲୋକମାନେ ମୌଳିକ ସୁବିଧା ଯେଉଁ ନୂଆ ହସ୍ପିଟାଲରେ ପାଉନାହାନ୍ତି। ଲୋକମାନେ ଚାହୁଁଛନ୍ତି, ଢେଙ୍କାନାଳବାସୀ ଚାହୁଁଛନ୍ତି ଯେ ପୁରୁଣା ଯେଉଁ ହସ୍ପିଟାଲଟି ଥିଲା ସେ ଅର୍ବାନ୍ PHC ତାକୁ କରାଯାଉ ଏବଂ ଲୋକମାନେ ସହଜରେ ଚିକିତ୍ସା ସୁବିଧା ପାଆନ୍ତୁ। ସେଇଥିପାଇଁ ଏ ଆନ୍ଦୋଳନ ଦଳମତ ନିର୍ବିଶେଷରେ ହେଇଛି ଏବଂ ସମସ୍ତଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଭିଜୁଆଲ ଦେଖି ଜଣାପଡ଼ୁଛି ବନ୍ଦର ପ୍ରଭାବ ଟିକେ ବେଶୀ ପଡ଼ିଛି।
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଯାହାକି ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ କମିଟିର ଯୋଉ ଡାକରା ଦିଆଯାଇଛି ଯେ ସିଟି ହସ୍ପିଟାଲ ଏବଂ ଢେଙ୍କାନାଳ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ସହରର ବିଭିନ୍ନ ଜାଗାରେ ଯାହାକି ବିଭିନ୍ନ ଦଳ ପକ୍ଷରୁ ଜିଲ୍ଲା ଓକିଲ ସଂଘ କୁହନ୍ତୁ, ଚାମ୍ବର ଅଫ କମର୍ସ କୁହନ୍ତୁ ଏବଂ ବିଭିନ୍ନ ସମାଜସେବୀ ମାନେ ବିଭିନ୍ନ ରାସ୍ତା, କଲେଜ ବାଇପାସ ଏବଂ ଢେଙ୍କାନାଳ କୋରିଆ ବାଇପାସ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାକି ଯାତାୟାତ ଠପ୍ ହୋଇଯାଇଛି ଏବଂ ସହର ମଧ୍ୟରେ ମଧ୍ୟ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି ଏବଂ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି। ପ୍ରବୀଣ।
ଅର୍ଥାৎ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି? ସିଟି ହସ୍ପିଟାଲ କଥା କୁହାଯାଉଛି, କିନ୍ତୁ ସିଟି ହସ୍ପିଟାଲ ହେଲେ କେତେ ଲୋକ ଉପକୃତ ହୋଇପାରିବେ ଏବଂ ବର୍ତ୍ତମାନ କ'ଣ ଅସୁବିଧା ହେଉଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହାକି ପୂର୍ବରୁ ଯୋଉ ପୁରୁଣା ମେଡିକାଲ ଥିଲା ତାହା ସହର ମଧ୍ୟରେ ଥିଲା ଏବଂ ସହର ମଧ୍ୟରେ ଥିଲେ ଲୋକମାନେ ସୁବିଧା ପାଇପାରୁଥିଲେ। କିନ୍ତୁ ଯୋଉ ନୂତନ ମେଡିକାଲଟି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯାହାକି ସହରଠୁ ଦୂରରେ ରହିଛି, ତେଣୁ ଲୋକମାନେ ଯାହା ଦାବି କରୁଛନ୍ତି ଯେ ସେଠି ସ୍ୱାସ୍ଥ୍ୟ ସେବା ପାଇବାରେ ସମସ୍ୟା ହଉଛି ଏବଂ ଏତେ ବଡ ଭିତ୍ତିଭୂମି ରହିଛି ପୁରୁଣା ମେଡିକାଲରେ, ସେଠି ସିଟି ହସ୍ପିଟାଲ କରିବା ପାଇଁ ମଧ୍ୟ ଦାବି ରହୁଛି। ଏବଂ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଯେହେତୁ ମେଡିକାଲ ଯୋଉଠି ଭିତ୍ତିପ୍ରସ୍ତର ଅଛି ସେଠି କଲେଜ ଖୋଲିବାର ଯୋଉ ପ୍ରସ୍ତାବ ରହିଛି, ସେଥି ମଧ୍ୟରେ ମଧ୍ୟ ଢେଙ୍କାନାଳ ଜିଲ୍ଲାକୁ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ଦୁଇଟି ଦାବି ନେଇ ଢେଙ୍କାନାଳ ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନ ମିଳିତ ଭାବରେ ଏଇ ବନ୍ଦ ଡାକରା ଦେଇଛନ୍ତି, ଯାହାକି ବର୍ତ୍ତମାନ ସହରର ବିଭିନ୍ନ ଜାଗାରେ ବୁଲି ଲୋକମାନଙ୍କୁ ବନ୍ଦ କରୁଛନ୍ତି ଏବଂ ସଚେତନତା କରୁଛନ୍ତି।
ପାଳନ କରାଯାଉଛି, କିନ୍ତୁ ୟା ଉପରେ ଆଭିମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର ବା ରାଜ୍ୟ ସରକାରଙ୍କର କେମିତି ରହିବ ତା ଉପରେ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ଅଥୟ ଅଧିକ ସୂଚନା ପାଇଁ।